ଓଁ ନମୋ ଭଗବତେ ବାସୁଦେବାୟ। ଭକ୍ତଙ୍କ ଉପରେ ପ୍ରଭୁଙ୍କର ସବୁବେଳେ ନଜର ଥାଏ। ପ୍ରଭୁ ଭକ୍ତକୁ ପରୀକ୍ଷା କରନ୍ତି, ହେଲେ ଆମେ ବୁଝିପାରନ୍ତିନି ଯେ ପ୍ରକୃତରେ ଆମକୁ ଯେତେବେଳେ ଦୁଃଖ ଆସେ ସେତେବେଳେ ଆମେ ଭାବନ୍ତି ବୋଧେ ଆମକୁ କେବଳ ଦୁଃଖ ଆସୁଛି, କାହିଁକି ଦୁଃଖ ଆସୁଛି। ତେଣୁ ଆମେ ଭଗବାନଙ୍କୁ ନିନ୍ଦା କରନ୍ତି ଯେ ପ୍ରଭୁ କାହିଁକି ମୋତେ ଦୁଃଖ ଦେଉଛ, କାହିଁକି ମୋତେ କଷ୍ଟ ଦେଉଛ। ପ୍ରକୃତରେ ଯିଏ ଦୁଃଖ ସହେ ପ୍ରଭୁ ତାକୁ ଦୁଃଖ ଦେଉଥାନ୍ତି ଯେ ୟାର ସହିବାର ଶକ୍ତି କେତେ ଅଛି, ଆର ଧୈର୍ଯ୍ୟ କେତେ ଅଛି। ଧୈର୍ଯ୍ୟର ପରୀକ୍ଷା ନେଇଥାନ୍ତି ପ୍ରଭୁ। ତେଣୁ ଯେଉଁମାନେ ଧୈର୍ଯ୍ୟର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଯାଆନ୍ତି ସେଇମାନେ ଜୀବନରେ ସଫଳତା ଲାଭ କରିଥାନ୍ତି। ଯେଉଁମାନେ ଅଧୈର୍ଯ୍ୟ ହୋଇଯାଆନ୍ତି ସେ ଯେଉଁ କାର୍ଯ୍ୟକୁ ଆଗଉଥାନ୍ତି ସେ ଆଗକୁ ପୁଣି ପଛେଇ ଯାଆନ୍ତି। ଯେଉଁମାନେ ପଛେଇ ଯାଆନ୍ତି ସେଇମାନେ ଜୀବନରେ ବହୁତ କିଛି ହରେଇ ବସିଥାନ୍ତି। ଆଉ ଯେଉଁମାନେ ଦୁଃଖ କଷ୍ଟ ସହିକି ଆଗେଇ ଯାଆନ୍ତି ସେମାନେ ଦିନେ ନା ଦିନେ ବହୁତ ଉପରକୁ ଉଠନ୍ତି। କାହିଁକି ନା ସେତେବେଳେ ଆମ ସମସ୍ତଙ୍କୁ ଜାଣିବା ଦରକାର, ଯେତେବେଳେ ଦୁଃଖ ଆସୁଛି ସେତେବେଳେ ଜାଣିବା ଦରକାର, ଯାହା ହଉ ପ୍ରଭୁଙ୍କର ମୋ ପ୍ରତି ଦୟା ହେଇଛି, ମୋତେ ଗୋଟେ ପରୀକ୍ଷା ଚାଲିଛି, ମୋ ଉପରେ ଗୋଟେ ପରୀକ୍ଷା ଚାଲିଛି। ତେଣୁ ଏ ପରୀକ୍ଷା ମୁଁ ନିଶ୍ଚିନ୍ତ ଦେବି, ଏ ପରୀକ୍ଷାରେ ମୁଁ ନିଶ୍ଚିତ ଦେବି ଆଉ ନିଶ୍ଚିତ ଉତ୍ତୀର୍ଣ୍ଣ ହେବାକୁ ଚେଷ୍ଟା କରିବି। କିନ୍ତୁ ଦୁଃଖ ଆସିଲା ବେଳେ କେବେ ଅଧୈର୍ଯ୍ୟ ହେବେନି, ଦୁଃଖ ଆସିଲେ କେବେ ଭାଙ୍ଗି ପଡ଼ିବେନି। ଯେତେବେଳେ ଦୁଃଖ ଆସୁ ଆପଣ ଜାଣିବେ ଯେ ଦୁଃଖ ନୁହେଁ, ଇଏ ହେଉଛି ପ୍ରଭୁଙ୍କର ପରୀକ୍ଷା। ମଣିଷ ଜୀବନ ତ ଗୋଟିଏ ପରୀକ୍ଷା। ମଣିଷ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଇଏ ସବୁ କେବଳ ପରୀକ୍ଷା ଦେବାକୁ ହିଁ ଆସିଛି। ଏଠି ପ୍ରତି ମୁହୂର୍ତ୍ତରେ ପରୀକ୍ଷା। ଆମେ ମଣିଷ ଜନ୍ମ ପାଇଛନ୍ତି, ଆମର ଚାଲିବା, ଚାଲିଚଳନ, ଆମ ସଂସ୍କାର ଏସବୁ କେମିତି ହେବା ଦରକାର, ଏସବୁ ଗୋଟିଏ ଗୋଟିଏ ପରୀକ୍ଷା। ଯଦି ଆମେ ମଣିଷଟିଏ ହେଇ ଆମେ ପଶୁ ଭଳି ବ୍ୟବହାର କରିବା, ତେଣୁ ସେଇଠି ଆମର ଜିରୋ ମାର୍କିଂ ଆସିଯିବ। ତେଣୁ ମଣିଷ ହେଇ ଆମେ ଯଦି ପ୍ରକୃତରେ ଯେଉଁ ଆମକୁ ଦିବ୍ୟ ଜ୍ଞାନ ଦିଆଯାଇଛି, ସେ ଯେଉଁ ଦିବ୍ୟ ଜ୍ଞାନ ବଳରେ ଆମେ କ'ଣ କରିବା ଦରକାର, ଜଣେ ମଣିଷ ତାର କ'ଣ କରିବା ଦରକାର, ଏସବୁ କଥା ନିଜେ ବିଚାର କରିବ। ନିଜେ ବିଚାର କରିକି ଯେଉଁ କର୍ମ କରିବ ସେତେବେଳେ ପ୍ରଭୁ ସେତେବେଳେ ଖୁସି ହେଇଥାନ୍ତି ଆଉ ଆମ ଜୀବନର ଅନେକ କିଛି ଧନ ଅର୍ଜନ କରିଥାନ୍ତି, ପୁଣ୍ୟ ଅର୍ଜନ କରିଥାନ୍ତି, ଯଦି ଆମେ ଆମ ନିଜକୁ ଚିହ୍ନି ପାରିଥାନ୍ତି। ଆଉ ଯଦି ଆମେ ଗୋଟିଏ ମଣିଷ ହେଇ ଆମେ ଯଦି ପଶୁତୁଲ୍ୟ କାର୍ଯ୍ୟ କରିବା, ଅନ୍ୟାୟ କରିବା, ଅତ୍ୟାଚାର କରିବା, ତାହେଲେ ଆମକୁ କେବଳ ପଶୁ ଭାବରେ ହିଁ ଗଣାଯିବ। ତେଣୁ ଆମେ କେବଳ ପରୀକ୍ଷାରେ, ଆମେ ଯେଉଁ ପରୀକ୍ଷା ଦେବାକୁ ଆସନ୍ତି ସେତେବେଳେ କେବଳ ଜିରୋ ରହିବ। ତାପରେ ଆମ ଜୀବନରେ କେବଳ କଷ୍ଟ ହିଁ କଷ୍ଟ। ଯେକୌଣସି କାର୍ଯ୍ୟ କରିବେ ସେତେବେଳେ ଅସଫଳତା ହିଁ ମିଳିବ, ସଫଳ ମିଳିବନି। ଜଣଙ୍କ ପାଖରେ ଅନେକ ଧନ ରହୁଛି, ଅନେକ ଧନ, ତାକୁ ପ୍ରଭୁ କହୁଛନ୍ତି ତାକୁ ଆହୁରି ଧନ ଦିଅ, ଆହୁରି ଧନ ଦିଅ, ତାକୁ ବଡ଼ ଲୋକ କରିଦିଅ, ଆହୁରି ବଡ଼ ଲୋକ କରିଦିଅ। ଯେତେବେଳେ ଧନ ନେଇସାରିବା ପରେ ସିଏ ତାର ଜ୍ଞାନ ଶୂନ୍ୟ ହୋଇଯାଏ, ସେତେବେଳେ ତାର ସ୍ୱଭାବ ଗୋଟେ ପଶୁତୁଲ୍ୟ ସ୍ୱଭାବ ଆସିଯାଏ। ସେତେବେଳେ ପ୍ରଭୁ କହନ୍ତି ଯେ ତତେ ମଧ୍ୟ ପରୀକ୍ଷା କରାଯାଉଛି, ତତେ ଧନ ଦେଇସାରିବା ପରେ ତୁ ଯେଉଁ ଧନଟାକୁ ଆଶା କରୁଥିଲୁ ତତେ ଧନ ଦିଆଯାଉଛି, ତୁ ଏ ଧନ ନେଇ ସାରିଲା ପରେ ତୋର ଏ ଯେଉଁ ମଣିଷ ପଣିଆଟା କେତେ ରହୁଛି ଆମେ ଦେଖିବାକୁ ଚାହୁଁଛୁ। ପ୍ରଭୁ ତାର ମଣିଷ ପଣିଆଟାକୁ ସେଠି ପରୀକ୍ଷା କରନ୍ତି ଯେ ତୋ ଭିତରେ ଅହଙ୍କାର ଆସିଛି କି ନାହିଁ, ତୋର ଧନକୁ ନିଜର କରୁଛୁ କି ଧର୍ମକୁ ନିଜର କରୁଛୁ, ସେଇଠି ପ୍ରଭୁ ଦେଖିଥାନ୍ତି। ତେଣୁ ଏଇଭଳି ଭାବରେ ପ୍ରଭୁ ସମସ୍ତଙ୍କୁ ପରୀକ୍ଷା କରୁଥାନ୍ତି। ଏ ମଣିଷକୁ ପ୍ରତି ମୁହୂର୍ତ୍ତରେ ପରୀକ୍ଷା ଦେବାକୁ ପଡ଼ୁଛି। ତେଣୁ ଯେମିତି ବ୍ରାହ୍ମଣ ଚିନ୍ତା କରୁଛନ୍ତି ଯେ ମୋ ପୁଅ ଚାଲିଗଲା, ଝିଅ ଚାଲିଗଲା, ସ୍ତ୍ରୀ ଚାଲିଗଲା, ତେଣୁ ମୋ ପ୍ରଭୁ ହିଁ କେବଳ ମୋର ନିଜର, କାହିଁକିନା ମୁଁ ଯାହାକୁ ମୁଁ ପାଇଛି ସିଏ ମୋର ସର୍ବସ୍ୱ, ତେଣୁ ତାକୁ କେବେ ଛାଡ଼ିବିନି। ସେତେବେଳେ କଳା ଧଳା ଦୁଇ ଜଣ ବାଳକ ଆସି ଯେତେବେଳେ ପହଞ୍ଚି ଯାଇଛନ୍ତି ବ୍ରାହ୍ମଣଙ୍କ ନିକଟରେ, ପ୍ରଭୁ ଚିନ୍ତା କରୁଛନ୍ତି ଯେ ଆର ପରୀକ୍ଷାର ଅନ୍ତ ସମୟ ଆସିଗଲାଣି, ତାର ପରୀକ୍ଷା ଶେଷ ହେଇଯିବ, ତେଣୁ ତାକୁ ଆହୁରି କିଛି ପରୀକ୍ଷା କରିବା ପାଇଁ, ଶେଷ ପରୀକ୍ଷା କରିବା ପାଇଁ ଆଜି ପ୍ରଭୁ ବାଳକ ରୂପ ହେଇ ଆସି ପହଞ୍ଚି ଯାଇଛନ୍ତି ଗଙ୍ଗା ନଦୀ କୂଳରେ। ବ୍ରାହ୍ମଣକୁ କହୁଛନ୍ତି, ଠିକ୍ ଅଛି, ଆଜିଠାରୁ ଆମେ ତମର ପୁଅ ହେଲୁ, ଆମେ ଦୁଇ ଜଣ ତୁମର ପୁଅ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆମକୁ ଡାକିବ, ଆମେ ସେତେବେଳେ ତୁମ ପାଖରେ ଆସି ପହଞ୍ଚିଯିବୁ। କାହିଁକିନା ତୁମକୁ ଦେଖିଲା ପରେ ଆମକୁ ଦୟା ଲାଗୁଛି। ତୁମ ନିଜ ପୁଅକୁ ହରେଇଲ, ନିଜ ଝିଅକୁ ହରେଇଲ, ସ୍ତ୍ରୀକୁ ହରେଇଲ, ତୁମେ ଭଗବାନଙ୍କୁ ଏତେ ଭଲ ପାଉଛ, ପ୍ରଭୁଙ୍କୁ ଏତେ ଭଲ ପାଉଛ, ତାଙ୍କୁ ମୁଣ୍ଡରେ ମୁଣ୍ଡେଇ ବୁଲୁଛ, ଆଉ ତାଙ୍କୁ ସଦାସର୍ବଦା ପୂଜା ଅର୍ଚ୍ଚନା କରୁଛ, ତାଙ୍କରି ପାଖରେ ପ୍ରାର୍ଥନା କରୁଛ, ତାଙ୍କୁ ସ୍ତୁତି କରୁଛ, ତାଙ୍କୁ ଧ୍ୟାନ କରୁଛ। ତେଣୁ ଏ କଥା ଦେଖି ଆମକୁ ବହୁତ ଖୁସି ଲାଗୁଛି। ତେଣୁ ସେଇଥିପାଇଁ ଆମେ ଦୁଇ ଜଣ ଆଜିଠାରୁ ତୁମର ପୁଅ ହେଲୁ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିବ, ଆମେ ସେ ମୁହୂର୍ତ୍ତରେ ଆପଣଙ୍କ ପାଖରେ ଆସି ପହଞ୍ଚିବୁ। ଏ କଥା ଶୁଣିବା ପରେ ବ୍ରାହ୍ମଣ ଖୁସି ହେଇଗଲେ। ତମେ ସତ କହୁଛ ବାବା, ଯେତେବେଳେ ଡାକିବି ତମେ ସେତେବେଳେ ଆସିବ? ସତ? ତମ ଦୁଇ ଜଣକୁ ଦେଖିଲା ପରେ ମୋର ଭୋକ ଶୋଷ ସବୁ ମୁଁ କିଛି ଭୁଲି ଯାଉଛି। ତେଣୁ କ'ଣ କହୁଛନ୍ତି ବ୍ରାହ୍ମଣ? କି ନାମେ ଡାକିବି ଧନ, କେଡ଼େ ଦୟା ସତେ, ବାରେ ଦେଖି ତୃପ୍ତ ହେବ କେ ବାଏ ମରତେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ନୁହେଁ ଏକ ନାମ ଯିଏ ଯେଉଁ ନାମେ ଡାକୁ, ଭାବ ଭରି ଦେଲେ ଡାକ ଆସି ମିଳୁ ତାକୁ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଆଜି ବ୍ରାହ୍ମଣ କହୁଛନ୍ତି, ବାବା ତମ ନାଁ କ'ଣ ମୋତେ ତ କହିଲନି। ଯଦି ମୁଁ ଡାକିବି ତାହେଲେ କେଉଁ ନାଁ ଧରି ଡାକିବି ତମକୁ? କେଉଁ ନାମ ଧରି ଡାକିଲେ ତମେ ଦୁଇ ଜଣ ଆସିବ? ଆଉ ତମେ ଯଦି ଦୂରରେ ରହିଥିବ ତାହେଲେ ମୁଁ ତମକୁ କେମିତି ଡାକିବି? ଆଜି ପ୍ରଭୁ ଜଗତର ନାଥ ଜଗନ୍ନାଥ କହୁଛନ୍ତି, ହେ ବ୍ରାହ୍ମଣ, ଯେତେବେଳେ ଡାକିବ ଯେଉଁ ନାମରେ ଡାକିବ, କାହିଁକି ନା ଆମକୁ ସମସ୍ତେ ବହୁତ ଭଲ ପାଆନ୍ତି, ଆମ ଗାଁରେ ନା ଆମକୁ ବହୁତ ଭଲ ପାଆନ୍ତି। କିଏ କେଉଁ ନାମରେ ଡାକୁଛନ୍ତି ତାର ଠିକ୍ ଠିକଣା ନାହିଁ। କିଏ ଡାକେ ଜଗା, କିଏ ଡାକେ କାଳିଆ, କିଏ ଡାକେ ଜଗବନ୍ଧୁ, କିଏ କେତେ ପ୍ରକାର ନାମରେ ମୋତେ ଡାକନ୍ତି। ଆଉ ତମେ ସେଇଭଳି ଯେଉଁ ନାମରେ ଡାକିବ ମୁଁ ସେ ନାମରେ ନିଶ୍ଚିତ ଭାବରେ ତୁମ ପାଖରେ ଆସି ପହଞ୍ଚିବି। ବ୍ରାହ୍ମଣ କହୁଛନ୍ତି, ଯଦି ତମେ ଦୂରରେ ଥିବ ତାହେଲେ ମୁଁ ତୁମକୁ କେମିତି ଡାକିବି? ପ୍ରଭୁ ସଙ୍ଗେ ସଙ୍ଗେ ଗୋଟେ ମୁରଲିକି ଦେଇଦେଲେ, ଗୋଟେ ବଂଶୀ ତାଙ୍କ ହାତରେ ଧରେଇଦେଲେ। କହିଲେ, ଏ ବଂଶୀଟି ନିଅ। ଏଇ ବଂଶୀଟା ଯେତେବେଳେ ଦୂରରେ କାଳେ ଯଦି ଆମେ ରହିଯାଇଥିବୁ, ଟିକେ ବଂଶୀଟା ଟିକେ ବଜେଇଦେବ, ଖାଲି ଟିକେ ଫୁଙ୍କିଦେବ, ଆପେ ଆପେ ବଂଶୀ ବାଜିବ। ଆଉ ସେ ବଂଶୀ ବାଜିଲେ ଆମେ ତମ ନିକଟରେ ପହଞ୍ଚିଯିବୁ। ତେଣୁ ବଂଶୀଟିକୁ ଧରିଲେ। ଆଜି ବଳରାମ କ'ଣ କଲେ? ପ୍ରଭୁ ବଳଭଦ୍ର ଗୋଟିଏ ଫୁଲ ଦେଇଦେଲେ। କହିଲେ, ବାବା ଏଇ ଫୁଲଟି ନିଅ। ଆଜି ପ୍ରଭୁ ଶ୍ରୀକୃଷ୍ଣ ଦେଇଦେଲେ ମୁରଲୀ, ବଳରାମ ଦେଇଦେଲେ ଫୁଲ। ବ୍ରାହ୍ମଣ ତାକୁ ଧରି ଆନନ୍ଦ ଗଦଗଦ ହେଉଛନ୍ତି। ନିଅ ବାବା ଏଇ ଫୁଲ, ଦେଖାଅ ତ ହାତ, ରଖିଥିବ ପାଖେ ସର୍ବ ଶୁଭ ହେବ ଜାତ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଚାଲି ଯାନ୍ତି ଦୁଇ ସଖା ଭାବେ ଦ୍ୱିଜ ଚାହିଁ, ଏ ଅପୂର୍ବ ରୂପ ରାଶି ମିଳିବ କି କାହିଁ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଆଜି କୃଷ୍ଣ ଦେଲେ ମୁରଲୀ, ବଳରାମ ଦେଲେ ଗୋଟିଏ ଫୁଲ। ଆଜି ଦୁଇ ଭାଇ ନାଚି ନାଚି ଗାଇ ଗାଇ ଆଗକୁ ଆଗକୁ ଚାଲିଗଲେ।
ଆଉ ତାପରେ ଅଦୃଶ୍ୟ ହେଇଗଲେ ଦୁଇ ଭାଇ। ବ୍ରାହ୍ମଣ ତାଙ୍କ ପଥକୁ ଚାହିଁ ଚାହିଁ ନଜର ଫେରେଇ ଆଣି ଯେତେବେଳେ ସେ ଫୁଲଟି ଭିତରେ ନଜର ରହିଗଲା, ଦେଖିଦେଲେ, ଆହା, ଏତେ ସୁନ୍ଦର ଫୁଲ, ଏ ଫୁଲ ତ ମୁଁ କେଉଁଠି ବି ଦେଖିନି, ଏମିତି ଫୁଲ ମୁଁ କେଉଁଠି ବି ଦେଖିନି, ଏ ଫୁଲ ଆସିଲା କେଉଁଠୁ, ଏ ଫୁଲକୁ ସେ ଆଣିଲେ କେଉଁଠୁ, ହେଲେ ଏତେ ସୁନ୍ଦର ଫୁଲ ୟାକୁ କ'ଣ କରିବି? ତେଣୁ କ'ଣ କହୁଛନ୍ତି? ବ୍ରାହ୍ମଣ ଦେଖଇ ପୁଷ୍ପ ଅଛି ହସ୍ତେ ତାର, କି ସୁନ୍ଦର ଗଠନ ତା ବାସ ମନୋହର।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
କି କୁସୁମ ବାସ ରସିକ ଲୋଡ଼ଇ, ରାଜନୃପେ ଦେଲା ବିପ୍ର ସେଇ ପୁଷ୍ପ ନେଇ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଏତେ ସୁନ୍ଦର ଫୁଲ, ଏତେ ୟାର ସୁନ୍ଦର ବାସ୍ନା, ହେଲେ ଇଏ ଫୁଲର ମର୍ଯ୍ୟାଦା କିଏ? ଏ ଫୁଲର ମର୍ଯ୍ୟାଦା କେବଳ ସିନା ରାଜା ହିଁ ଜାଣିବେ। ତେଣୁ ମୁଁ ଯାଉଛି ଆମ ରାଜ୍ୟର ରାଜାଙ୍କୁ ଏ ଫୁଲଟି ଉପହାର ଦେଇଦେବି। କେଡ଼େ ସୁନ୍ଦର ଫୁଲ, ଯେ ସୁନ୍ଦର ଫୁଲଟି କେଉଁଠି ବି ମିଳିବନି। ତେଣୁ ଫୁଲଟି ନେଇ ଆଜି ଜଣେ ରାଜକର୍ମଚାରୀଙ୍କ ହାତରେ ରାଜାଙ୍କ ନିକଟକୁ ଫୁଲଟି ପଠେଇଦେଲେ। ଯେତେବେଳେ ରାଜାଙ୍କ ପାଖରେ ଫୁଲଟି ଯାଇ ପହଞ୍ଚିଗଲା, ରାଜା ସେତେବେଳେ ଫୁଲଟିକୁ ଦେଖି ବହୁତ ଖୁସି ହେଇଗଲେ। ଅପୂର୍ବ ଅପୂର୍ବ ଏ ପୁଷ୍ପ, ଅପୂର୍ବ ୟାର ବାସ୍ନା, କୋଉଠୁ ଆସିଲା ଏ ଫୁଲ, କୋଉଠୁ ଆସିଲା, କିଏ ଆଣିଦେଲା? ତେଣୁ ଯେତେବେଳେ ଫୁଲଟିକୁ ଦେଖିବା ପାଇଁ ଆଜି ରାଜାଙ୍କର ରାଣୀମାନେ ଆସି ଉପସ୍ଥିତ ହେଇଗଲେ। ରାଣୀମାନେ ଯେତେବେଳେ ଦେଖିଦେଲେ ଅପୂର୍ବ ଫୁଲ, ତେଣୁ ସେ ଆନନ୍ଦ ଗଦଗଦ ହେଇଗଲେ। ତେଣୁ ସେ ଫୁଲଟିକି ନେବା ପାଇଁ ଆଜି ତାଙ୍କର ଦୁଇ ରାଣୀ ଜିଦ୍ଦି କଲେ। ବଡ଼ ରାଣୀ କହିଲା ସେ ଫୁଲଟି ମୁଁ ନେବି, ସାନ ରାଣୀ କହିଲା ମୁଁ ନେବି। ତେଣୁ ଅପୂର୍ବ ପୁଷ୍ପ, ଅପୂର୍ବ ତାର ବାସ୍ନା, ତେଣୁ ଆଜି ଦୁଇ ରାଣୀ ଆନନ୍ଦ ଗଦଗଦ ହେଇଗଲେ ସେ ଫୁଲଟିକୁ ଦେଖି। ତେଣୁ ରାଜାଙ୍କ ପାଖରୁ ନେଇଗଲେ। ହେଲେ ରାଜାଙ୍କ ପାଖରୁ ନେଇଗଲେ ସିନା, ଦୁଇ ଜଣ ରାଣୀଙ୍କ ଭିତରୁ କିଏ ନେବ? ବଡ଼ ରାଣୀ କହୁଛି ମୁଁ ନେବି, ସାନ ରାଣୀ କହୁଛି ମୁଁ ନେବି। ତେଣୁ ଫୁଲଟି ଯେତେବେଳେ ଦୁଇ ଜଣଙ୍କ ଭିତରେ ସମାନ ଭାବରେ ନେବା ଦରକାର, ତେଣୁ କ'ଣ କଲେ? ରାଜହସ୍ତୁ ପାଟ ରାଣୀ ନେଲେ ସେହି ଫୁଲ, ଅଭିମାନେ ସାନ ରାଣୀ କଲେ ଗଣ୍ଡଗୋଳ।
ଅଭିମାନେ ସାନ ରାଣୀ କଲେ ଗଣ୍ଡଗୋଳ, ଅଭିମାନେ ସାନ ରାଣୀ କଲେ ଗଣ୍ଡଗୋଳ।
ଦୋସର କୁସୁମ ଆଣ ରାଜା ଦିଜେ କହି, ବାଳକଙ୍କୁ ଡାକେ ବିପ୍ର ମୁରଲି ବଜାଇ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଯେତେବେଳେ ପାଟରାଣୀ ସେ ଫୁଲଟିକୁ ନେଇଗଲେ, ସାନ ରାଣୀ ଆଜି ଝଗଡ଼ା କରୁଛନ୍ତି ଯେ ମୋତେ ମଧ୍ୟ ସେଇ ଫୁଲ ଦିଆଯାଉ, ମୁଁ ମଧ୍ୟ ସେ ଫୁଲ ନେବି। ଯେତେବେଳେ ରାଜା ସେତେବେଳେ ଚିନ୍ତାରେ ପଡ଼ିଗଲେ, ମାତ୍ର ଗୋଟିଏ ଫୁଲ ଆଜି ବଡ଼ ରାଣୀ କହୁଛି ମୁଁ ନେବି, ସାନ ରାଣୀ କହୁଛି ମୁଁ ନେବି। ତେଣୁ ଚିନ୍ତାରେ ପଡ଼ିଗଲେ। ଯେଉଁ ଲୋକଟି ଫୁଲ ଆଣି ଦେଇଥିଲା, ଯେଉଁ ରାଜକର୍ମଚାରୀ ଜଣକ ଫୁଲ ଆଣି ଦେଇଥିଲା, ତାକୁ ଡାକିଲେ ପାଖକୁ। ରାଜକର୍ମଚାରୀ କହୁଛନ୍ତି, କର୍ମଚାରୀ, ତମେ କାହା ପାଖରୁ ଫୁଲ ଆଣିଥିଲ? ତେଣୁ ଆଜି ରାଜକର୍ମଚାରୀ କହୁଛନ୍ତି, ଆଜ୍ଞା ଜଣେ ବ୍ରାହ୍ମଣ ମଥାରେ ମୁଣ୍ଡେଇଛନ୍ତି ଶାଳଗ୍ରାମ, ଆଉ ବୁଲୁଛନ୍ତି ପାଗଳା ପରାଏ ବୁଲୁଛନ୍ତି, ସେଇ ଏ ଫୁଲଟି ମୋତେ ଦେଇଥିଲେ। ତେଣୁ ଆଜି ରାଜା କହୁଛନ୍ତି, ଯାଅ, ଯେତେ ଶୀଘ୍ର ଯାଅ, ତାକୁ କହିବ ଆଉ ଗୋଟିଏ ଫୁଲ ମୋତେ ଆଣିକି ଦେବେ, କାହିଁକିନା ମୋର ଦୁଇଟି ରାଣୀ ଦୁଇ ଜଣ ଝଗଡ଼ା ଲାଗିଛନ୍ତି, ଗଣ୍ଡଗୋଳ କରୁଛନ୍ତି, ତେଣୁ ମୋତେ ଦୁଇଟି ଫୁଲ ଦରକାର। ତେଣୁ ଯେତେ ଶୀଘ୍ର ଯାଅ, ଦୁଇଟି ଫୁଲ ମୋର ଦରକାର, ଦୁଇଟି ଫୁଲ ନେଇକି ଆସିବ। ତେଣୁ ରାଜକର୍ମଚାରୀ ଯାଇ ଖୋଜି ଖୋଜି ପହଞ୍ଚିଗଲେ ବ୍ରାହ୍ମଣଙ୍କ ନିକଟରେ। ବ୍ରାହ୍ମଣକୁ କହୁଛନ୍ତି, ଏ ବ୍ରାହ୍ମଣ, ଯଦି ଗୋଟିଏ ଫୁଲ ଦେଲ ତାହେଲେ ଆଉ ଗୋଟେ ଫୁଲ ମଧ୍ୟ ଦିଅ, କାହିଁକିନା ରାଜାଙ୍କର ହେଉଛନ୍ତି ଦୁଇଟି ରାଣୀ, ତେଣୁ ଦୁଇ ରାଣୀ ଯାକ ଝଗଡ଼ା ଲାଗିଛନ୍ତି, ତେଣୁ ଜଣକୁ ଦେଇଛ ମାନେ ଆଉ ଜଣକୁ ଦେବାକୁ ପଡ଼ିବ, ଆଉ ଯଦି ନ ଦେବ ତାହେଲେ ତମକୁ କାରାଗାରରେ ଭର୍ତ୍ତି କରିଦେବି। ଏ କଥା ଯେତେବେଳେ ଶୁଣିଲେ, ସେତେବେଳେ ବ୍ରାହ୍ମଣ କହୁଛନ୍ତି, ହଉ ବାବା, ଠିକ୍ ଅଛି, ମୁଁ ଚେଷ୍ଟା କରୁଛି ଆଣିବା ପାଇଁ। ତେଣୁ ବ୍ରାହ୍ମଣ କ'ଣ କଲେ?
ସଙ୍ଗେ ସଙ୍ଗେ ଆଜି ସେ ମୁରଲୀଟିକୁ ବଜେଇ ଦେଲେ। ବାଳକଙ୍କୁ ଡାକେ ବିପ୍ର ମୁରଲୀ ବଜାଇ, ଦୋସର କୁସୁମାନ ରାଜା ଦିଜେ କହି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
କଳା ଧଳା ଦୁଇ ତନୁ ନାଚିଲେ ଆଗରେ, ଭାବେ ଭଳ ବିପ୍ର ନେତୃ ପ୍ରେମ ସୃଜରେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଦ୍ୱିଜ କହେ ଧନ୍ୟ ହେଲା ମୋର ଚର୍ମ ଆଖି, ଭାବୁଥିଲି ସତେ ଆଉ ପାରିବି କି ଦେଖି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଆଜି ଯେତେବେଳେ ମୋହନ ମୁରଲୀକି ବଜେଇ ଦେଇଛନ୍ତି ବ୍ରାହ୍ମଣ, ଆହା ଅପୂର୍ବ ସେ ସ୍ୱର, ପ୍ରଭୁ ବିଚଳିତ ହେଇଗଲେ। ବଂଶୀର ସ୍ୱର୍ଣ୍ଣ ଶୁଣି ଆଜି ଜଗତର ନାଥ ପୁଣି ବାଳକ ରୂପ ଧରି ଆଜି କୃଷ୍ଣ ବଳରାମ ଦୁଇ ଜଣ ଆସି ପହଞ୍ଚିଗଲେ ବ୍ରାହ୍ମଣଙ୍କ ନିକଟରେ। ନାଚୁଛନ୍ତି, ଗାଉଛନ୍ତି, ବ୍ରାହ୍ମଣକୁ ଚାରିପଟେ ବୁଲୁଛନ୍ତି। ହେ ନାରାୟଣ ବଂଶୀଧାରୀ, ହେ ନାରାୟଣ ବଂଶୀଧାରୀ,
ହେ ନାରାୟଣ ବଂଶୀଧାରୀ, ହେ ନାରାୟଣ ବଂଶୀଧାରୀ,
ଭବସାଗରୁ କରିଦେ ପାରି,
ଭବ ସାଗରୁ କରିଦେ ପାରି।
ହେ ନାରାୟଣ ବଂଶୀଧାରୀ, ହେ ନାରାୟଣ ବଂଶୀଧାରୀ।
ହେ ନାରାୟଣ ବଂଶୀଧାରୀ, ହେ ନାରାୟଣ ବଂଶୀଧାରୀ।
ଆଜି ଭାବର ସହ ଡାକୁଛନ୍ତି, ଆଉ ଭାବଗ୍ରାହୀ କୃଷ୍ଣ ବଳରାମ ବାଳକ ରୂପ ଧରି ଆଜି ନାଚୁଛନ୍ତି, ବ୍ରାହ୍ମଣଙ୍କ ଚାରିପଟେ ବୁଲି ବୁଲି ନାଚୁଛନ୍ତି। ଯେତେବେଳେ ବ୍ରାହ୍ମଣ କହୁଛନ୍ତି ରୁହ ବାବା, ନାଚ ବନ୍ଦ କର, ଏଥର ଦୁଇ ଭାଇ ପଚାରୁଛନ୍ତି, ବାବା ଆମକୁ ଡାକିଲ କାହିଁକି, ଆମକୁ କାହିଁକି ଡାକିଲ, କ'ଣ ଦରକାର ଥିଲା କୁହ। ସେତେବେଳେ ବ୍ରାହ୍ମଣ କହୁଛନ୍ତି, ବାବା ମୁଁ କେବେ ଚିନ୍ତା କରିନଥିଲି ତୁମେ ଦୁଇ ଜଣ ଆସିବ ବୋଲି। ମୁଁ ଭାବିଥିଲି ଏମିତି କ'ଣ ପିଲା ଦୁଇ ଜଣ କହିଦେଇ ଯାଇଛନ୍ତି, ସତରେ କ'ଣ ଏ ବଂଶୀ ବଜେଇଲେ ସେମାନେ ଆସିବେ? ଜାଣିଛ ମୋତେ ଏଇ ଯେଉଁ ଫୁଲଟି ଦେଇ ଗୋଟେ ବଡ଼ ବିପଦରେ ପକେଇ ଦେଇଛ। ତେଣୁ ବଳରାମ କହୁଛନ୍ତି, ଆମେ ଫୁଲଟି ଦେଇଥିଲୁ ବୋଲି ତୁମେ ବିପଦରେ ପଡ଼ିଛ କାହିଁକି? ତେଣୁ ବ୍ରାହ୍ମଣ କହୁଛନ୍ତି, ଜାଣିଛ ତମେ ସିନା ଗୋଟିଏ ଫୁଲ ଦେଇଗଲ, ଏ ଫୁଲଟି ନେଇ ମୁଁ ରାଜାଙ୍କୁ ଦେଇଦେଲି, ହେଲେ ରାଜାଙ୍କ ପାଖରେ ପହଞ୍ଚିବା ପୂର୍ବରୁ ସେ ଫୁଲଟି ଯାଇ ରାଣୀଙ୍କ ପାଖରେ ପହଞ୍ଚିଗଲା। ଆଉ ରାଣୀ ତାଙ୍କର ରାଜାଙ୍କର ଗୋଟିଏ ରାଣୀ ନୁହଁ, ଦୁଇ ଦୁଇଟି ରାଣୀ। ଏବେ ମୁଁ କ'ଣ କରିବି? ଜଣେ ରାଣୀ କହୁଛି ସେ ଫୁଲ ମୋର ଦରକାର, ଆଉ ଜଣେ ରାଣୀ କହୁଛି ମୋର ଦରକାର। ତେଣୁ ଦୁଇ ଜଣ ରାଣୀ ଯେତେବେଳେ ତାଙ୍କର ଦୁଇଟି ଫୁଲ ଦରକାର, ତେଣୁ ମୋତେ ଯଦି ଦୁଇଟି ଫୁଲ ନ ଦେବ ତାହେଲେ ରାଜା ମୋତେ କାରାଗାରରେ ବନ୍ଦୀ କରିଦେବ। ତେଣୁ ଯେତେ ଶୀଘ୍ର ମୋତେ ଦୁଇଟି ଫୁଲ ଦେଇଦିଅ। ତମେ ଯୋଉଠୁ ନା ଯୋଉଠୁ ଆଣିଥିଲ ସେ ଫୁଲ, ଆଉ ଗୋଟିଏ ଫୁଲ ମୋତେ ଆଣିକି ଦିଅ। ତେଣୁ ବଳରାମ ହସିଦେଲେ, କହିଲେ ବାବା ମୁଁ ତ ଗୋଟିଏ ଫୁଲ ଆଣିଥିଲି, ଆଉ ତ ମୋ ଫୁଲ ମୋ ପାଖରେ ନାହିଁ। ତେଣୁ ଆଜି ପ୍ରଭୁ କହୁଛନ୍ତି, ଠିକ୍ ଅଛି ବାବା, ଯଦି ଫୁଲ ନେବା ପାଇଁ ଚାହୁଁଛ ତାହେଲେ ଆଖି ବୁଜ, ତମେ ଆଖି ବୁଜ, ଆମେ ତମକୁ ନେଇଯିବୁ। ଗୋଟିଏ ଫୁଲ କାହିଁକି, ଯେତେ ଇଚ୍ଛା ଫୁଲ ଆଣିବ। ତେଣୁ ଆଜି ପ୍ରଭୁଙ୍କ କଥା ଶୁଣି ବ୍ରାହ୍ମଣ କହୁଛନ୍ତି, ବାବା ଏ ଫୁଲ ତ ମୋ ଜୀବନରେ ମୁଁ କୋଉଠି ଦେଖିନି, ଏଭଳି ଫୁଲ, ଏମିତି ତାର ସୁଗନ୍ଧ, ମୁଁ ତ କୋଉଠି ଦେଖିନି, ତମେ ଫୁଲ ପାଇଲ କୋଉଠୁ? ତେଣୁ ଆଜି କୃଷ୍ଣ ବଳରାମ କହୁଛନ୍ତି, ବାବା ତମେ ସେ କଥା ଚିନ୍ତା କର ନା, ତମେ ଖାଲି ଆଖି ବୁଜ, ତାପରେ ତମକୁ ନେଇ ପହଞ୍ଚେଇ ଦେବୁ ସେ ବଗିଚାରେ, ତମେ ଯେତେ ପାରି ଫୁଲ ନେଇଯିବ। ତେଣୁ ଯେତେବେଳେ ବ୍ରାହ୍ମଣ ଆଜି ଆଖି ବୁଜିଦେଲେ, ସେତେବେଳେ ପ୍ରଭୁ ସିଧା ନେଇଗଲେ ତାକୁ ବୈକୁଣ୍ଠକୁ। ପ୍ରଭୁ ନେଇଗଲେ ସେଇ ବୈକୁଣ୍ଠକୁ, ଯୋଉଠି ବୈକୁଣ୍ଠର ଅପୂର୍ବ ଶୋଭା, ସେ ନନ୍ଦନ ବନର ଅପୂର୍ବ ଶୋଭା, ସେଇ ନନ୍ଦନ ବନରେ ଆସି ପହଞ୍ଚି ଯାଇଛନ୍ତି ବ୍ରାହ୍ମଣ। ବ୍ରାହ୍ମଣ ମୁଦିଲା ଆଖି ଫିଟାଇଲା ପୁଣି, କ୍ଷଣକେ ଏ ଦିବ୍ୟ ସ୍ଥାନେ ଥୋଇ ଦେଲାଣି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଚତୁର୍ଦିଗେ ବୃକ୍ଷଲତା ପୁଷ୍ପ ମନୋହର, ବାସେ ଭରି ବଏ ମନ୍ଦେ ମଳୟ ମଧୁର।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଯେତେବେଳେ ଆଖି ଖୋଲିଦେଲା ବ୍ରାହ୍ମଣ, ଯେତେବେଳେ ଆଖି ଖୋଲିଦେଲା, ଦେଖିଦେଲା ଅପୂର୍ବ ଦୃଶ୍ୟ। ସେ ଯେମିତି ବୈକୁଣ୍ଠପୁରକୁ ଚାଲି ଆସିଛି, ନାନା ପ୍ରକାର ସୁଗନ୍ଧ ପୁଷ୍ପରେ ଆଜି ସୁଶୋଭିତ ସେ ବନ। ଆଜି କାକ କୋକିଳଙ୍କର କୁହୁ କୁହୁ ରାବ, ଅବସନ୍ତରେ ବସନ୍ତ ଘନ ଘନ ବହୁଛି। ତେଣୁ ଧୀରେ ଧୀରେ ଦେଖିଲା ଯେ ଅନେକ ଫୁଲ ସେଠି ଫୁଟିଛି, ନାନା ନାନା ପ୍ରକାର ଫୁଲ ଭର୍ତ୍ତି ହେଇଛି, ଆଉ ସେ ସୁଗନ୍ଧରେ ତାର ନାକ ଫାଟି ପଡ଼ୁଛି। ତେଣୁ ଆନନ୍ଦ ହେଇ ଦେଖିଲା ତାଙ୍କ ପାଖରେ ଆଉ ସେ ବାଳକ ଦୁଇ ଜଣ ନାହାନ୍ତି। ତେଣୁ ବାଟ ପଡ଼ିଛି, ସେ ବଗିଚା ଆଡ଼କୁ ବାଟ ପଡ଼ିଛି। ଆଜି ବଗିଚା ବାଟେ ଯାଉଛି, ମୁଣ୍ଡରେ ମୁଣ୍ଡେଇଛନ୍ତି ଶାଳଗ୍ରାମକୁ, ଶାଳଗ୍ରାମକୁ ମୁଣ୍ଡରେ ମୁଣ୍ଡେଇଛନ୍ତି, ଆଗକୁ ଆଗକୁ ଯାଉଛନ୍ତି, ସେଇ ପୁଷ୍ପ ଗୁଡ଼ିକ ଦେଖୁଛନ୍ତି। ଆହା, ଅପୂର୍ବ ସେ ଶୋଭା, ଅପୂର୍ବ ସେ ଶୋଭା। ମଦେ ଫୁଟି ଦିଶେ ସେ କି ବୈକୁଣ୍ଠ ପୁରୀ, କଳା ଧଳା ଦୁଇ ବାଳ ଅଛନ୍ତି ଦୁଆରୀ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ସାହସ ବାନ୍ଧିଣ ଦ୍ୱିଜ ପୁରେ ମଦେ ଗଲା, ଶୂନ୍ୟ ରତ୍ନ ସିଂହାସନ ଭିତରେ ଦେଖିଲା।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଯେତେବେଳେ ଧୀରେ ଧୀରେ ମନ ଭିତରେ ଭୟ ଥାଏ, ଦେଖିଲା ଦୁଇ ଜଣ କଳା ଧଳା ଦୁଇ ଜଣ ଲୋକ ସେ ବଗିଚାର ଦ୍ୱାରୀ ହେଇଛନ୍ତି। ଯେତେବେଳେ ଆଗକୁ ଆଗକୁ ଭୟରେ ଆଗକୁ ଆଗକୁ ଯାଉଛନ୍ତି, ଦେଖିଦେଲେ ଏକ ଶୂନ୍ୟ ଏକ ରତ୍ନ ସିଂହାସନ। ତେଣୁ ସେ ରତ୍ନ ସିଂହାସନରେ କିଏ ବସିଛନ୍ତି, କ'ଣ ଦେଖୁଛନ୍ତି ଆଜି ବ୍ରାହ୍ମଣ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଗୋବିନ୍ଦେ ପରମାନନ୍ଦେ ହରେ ଗୋବିନ୍ଦେ ରାମ। ଜୟ ଗୋବିନ୍ଦେ
ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
ଭଜ ଗୋବିନ୍ଦେ ଜୟ ଗୋବିନ୍ଦେ ଭଜ ଗୋବିନ୍ଦ ରାମ।
ଭଜ ଗୋବିନ୍ଦେ ଜୟ ଗୋବିନ୍ଦେ